ଏହା ଖରାବେଳେ କୁଡ଼ିଆ କାଠ ଯେହେତୁ ଆମର ଏଠି ଚଣ୍ଡୀରେ ବହୁତ ଲାଗୁଥିଲା, ତ କୁଡ଼ିଆ କାଠ ମିଳୁନଥାଏ। ତ ଗାଡ଼ି ନେଇକି ଆମେ ମାନେ 3ଟା ରାଇଟ୍, 3ଟା 2ଟା ବେଳେ ଯେଉଁ ଖରା ଆପଣମାନେ ଜାଣିପାରୁଥିବେ, ସେ ଖରାରେ ହିଁ ଯାଇଥାଉ ସୁଟ୍ କରିବା ପାଇଁ। ତ ଭାଇ ଆମର ଗୋଟେ ଭାଇ ଆମକୁ ଆସି ସାହାଯ୍ୟ କରୁଥାନ୍ତି ଯେ କୁଡ଼ିଆ କାଠ ବାନ୍ଧି ଦେଉଛୁ, ନେଇଯାଅ। ତଥାପି ଆମେ ଭାଇ ଭଉଣୀ କଷ୍ଟ କରି ଚାଲିଥାଉ। ଆଉ ଏମିତି ବି କାମ ଧୀରେ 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 ଚାଲିଥାଏ। ତା ଭିତରେ ମାନେ ଏତେ ଗରମ ହେଉଥାଏ, ଏତେ ଝାଳ ବୋହୁଥାଏ ମୁହଁରୁ। ଯାହା ହଉ, ମାନେ ବହୁତ ସାହାଯ୍ୟ କରୁଛନ୍ତି ଭାଇ ସାଇଡ଼୍ରେ ସବୁ ଯେତିକି ଆମର ଭାଇ ଥାଆନ୍ତି, ବହୁତ ସାହାଯ୍ୟ କରନ୍ତି। କାଠ ଫାଠ ସବୁ ବାନ୍ଧିକି ନେବା ପାଇଁ ବହୁତ କିଛି ହେଲ୍ପ କରିଥାନ୍ତି ଡୁଡ଼ିଆ ବେଳେ, ଖରାବେଳେ। ତ ଗାଡ଼ିରୁ ଆସିକି ପୁଣି ଆମେ ଆସିଥାଉ ଫୁଲ ନେବା ପାଇଁ। ତ ଏତେ ସାରା ସୁଟ୍ କରିବା ମୋ ଦେଇ ପସିବୁଲ୍ ବି ନଥାଏ। ଫିର୍ ବି ମୁଁ ଟିକେ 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 ଆପଣମାନଙ୍କ ପାଇଁ ସୁଟ୍ କରି ଚାଲିଥାଏ ଆଉ ଫୁଲ ବି ତୋଳୁଥାଏ ଏଠି, କାରଣ ଫୁଲ ବି ଦରକାର ଥାଏ। ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏଇ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ପୂଜା ପୂଜି ତ ଯାହା ହଉ ସରିଯାଇଛି। କାଲି ରାତି ଆମକୁ ମାନେ 2ଟା 2:30 3ଟା ହେଇଗଲା ଦାସୀ ଛାଡ଼ିବା ପାଇଁ। ଆଉ ମୁଁ ସେମିତି କିଛି ଭିଡ଼ିଓ ବି ରେକର୍ଡ଼ କରିପାରିନି, କାରଣ ମୋ ଭାଇର କଣ୍ଡିସନ୍ ଟିକେ ଖରାପ ହେଇଥିଲା। ଆଉ ଯେଉଁ ପିଶାଚ ବା ଯେଉଁ ଜିନିଷଟା ଆମ ଘରେ ଥିଲା, ସେଇଟା ଭାଇକୁ ଆଟାକ୍ କରିଥିଲା। ଆଉ ଆମର ଯେ ଦାସୀ ପଡ଼ନ୍ତି, ଯେଉଁ ଠାକୁରାଣୀ ସବୁ ମାନେ ପଡ଼ିକି ମାନେ ଗୁଡ଼େଇ ଗୁଡ଼େଇକି ନବା ପିଟା, ଯେଉଁମାନେ ଗାଁ ଛୁଆ ସେଇ ଖାସ କରି ଯେଉଁମାନେ ଜାଣିଥିବେ, ବିଶ୍ୱାସ କରୁଛନ୍ତି ଠାକୁରାଣୀମାନଙ୍କୁ, ସେମାନେ ହିଁ ଜାଣିପାରିବେ। ତ ରାତି 2ଟା ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି କାମ ଧାମ ପୁରା ଲାଗି ରହିଥାଏ। ତା ଭିତରେ ମୁଁ ଟିକେ ବି ଭିଡ଼ିଓ ସୁଟ୍ କରିପାରୁନଥାଏ। ଆଉ ଯେଉଁ ଚଣ୍ଡୀ ପୁରା ଗୁଡ଼ା ଦୌଡ଼ା, ଆପଣମାନେ ବିଶ୍ୱାସ କରିବେ ନାହିଁ, ଗୁଡ଼ା ମୋ ଆଣ୍ଠୁ। ମୁଁ ସକାଳେ 8ଟାରେ ଆଜି ଉଠିଛି ଆଉ ଉଠିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ମାନେ ପାଦ ମାନେ ଲିଟରାଲି ଭାଇ ମାନେ ମୁଁ କହୁଛି ଯେ ମାନେ ଏତେ ଦୌଡ଼ ଧାମ୍ପଡ଼, ଏତେ ଦୌଡ଼ ଧାମ୍ପଡ଼ ହେଇଛି, ମୁଁ ସକାଳୁ ଉଠୁଛି ମୋ ଆଣ୍ଠୁ ଜମା ବୁଲୁନାହିଁ। ଆଉ ପାଦ ସବୁ ଲିଟରାଲି ପାଦ ସବୁ ମାନେ ଦେଖିପାରୁଥିବେ ଟିକେ ପାଦ ଗୁଡ଼ା ସବୁ ପୁରା ଲାଲ ପୋଡ଼ା ପଡ଼ିକି ରହୁଛି, କାରଣ ଯେଉଁଠି ଆମ ଘର ହେଉଛି ନୂଆ ମାଟି ଆଲି ମାଟି ପଡ଼ିଥିଲା। ତାପରେ ଦୌଡ଼ା ରକ୍ଷା ସୂତା ଚାରିଆଡ଼େ ବୁଲେଇବା, ଲୁହା କଣ୍ଟା ପିଟିବା, ଘର ପୁରା ବନ୍ଧା ହେଇଗଲା। ଆଉ ଯାହା ବି ଠାକୁରାଣୀ ଆସିକି କହିଲେ ଯେ ଆଉ ତୁମର କିଛି ଅସୁବିଧା ହେବନି, ତୁମେ ଏବେ ଘର ବନେଇ ପାରିବ। ଯାହା ପ୍ରୋବ୍ଲେମ୍ ବେଳେ ଠାକୁର ସାଥ ଦେଉଛନ୍ତି, ଭଗବାନ ସାଥ ଦିଅନ୍ତୁ, ଭଲ କର୍ମ କରନ୍ତୁ, ବାସ୍। କ'ଣ କରିବେ? ପୂଜା ଫଟୋ ବି ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିନାହିଁ, ମାନେ କିଛି ଭିଡ଼ିଓ ସୁଟ୍ କରିନାହିଁ, କାରଣ ଘରର ସବୁ କାମ, ଏଠିକି ଯା ସେଠିକି ଯା, ଧାଁ ଧପଡ଼ ଭିତରେ କିଛି ଭିଡ଼ିଓ ମୁଁ ବନେଇ ପାରିନି। ଆମର ଚଣ୍ଡୀ ହେଉଥିଲା ଆଉ ମାଜାଣେ ବି ହେଉଥିଲା। ତ ଯେହେତୁ ଘର ଭିତରେ ବାପା ମା ଚଣ୍ଡୀ ଭିତରେ ବସିଗଲେ, ଟୋଟାଲ୍ କାମ ଯେତେବେଳେ ଭାଇକୁ ସେ ଜିନିଷଟା ଆଟାକ୍ କଲା, ତ ଟୋଟାଲ୍ କାମ ମୋ ଉପରେ। ଧର ଏଠିକି ଯାଅ, ସେଠିକି ଯାଅ, ଏଠିକି ଯାଅ, ଏଠିକି ଦୌଡ଼ ଧାମ୍ପଡ଼, ଦୌଡ଼ି ଦୌଡ଼ି ମାନେ ଲିଟରାଲି 2:30 ବେଳେ ମୁଁ ଆସିକି 3ଟା ଖଣ୍ଡେ ହେଇଯିବ। 3ଟା ପରେ ବି ସେଠି କେହି ନଥିଲେ ଚଣ୍ଡୀ ପାଖରେ, ଯେହେତୁ ଜିନିଷପତ୍ର ବି ଏଠି ପଡ଼ିଛି। ଆମ ଘରଠୁ ଟିକେ ଘର ଡିଷ୍ଟାନ୍ସ, ଯେହେତୁ ସେ ଘରଟା ପୁରା ହେଇନାହିଁ, ତ ସେଠି କିଛି ଜିନିଷ ଛାଡ଼ିକି ଆସିହେବନି। ତ ପୁଣି ତାକୁ ଗୋଟେ ଗୋଟେ କଲେକ୍ଟ କରିକି ଘରକୁ ଆଣ। ମାନେ ଏତେ ମାନେ ବ୍ୟାକ୍ ପେନ୍ ହେଉଛି, ତା ଭିତରେ ବି ମୁଁ ଭିଡ଼ିଓ କରୁଛି। ସେଇଟା ଖାଲି ମାନେ ମୋ ଅଡ଼ିଏନ୍ସ ହିଁ ଜାଣିଥିବେ, ଆମ ଭଏସ୍ରୁ ମୋ କଷ୍ଟ ଜାଣିପାରୁଥିବ। ଭାଇ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନାହିଁ। ମାନେ କାଲି ଦିନ ସାରା ମୁଁ କେବଳ ପାଣି ପିଇକି ରହିଛି, କାରଣ ମୋତେ ସମୟ ମିଳିନି କିଛି ଖାଇବା ପାଇଁ। ଆଉ ମାନେ ଆସିକି ମୁଁ କହିଲି ଆଗ ଭିଡ଼ିଓ ବନେଇମି, ତାପରେ ମୁଁ ଯିବି ଖାଇବା ପାଇଁ, କାରଣ ମୋତେ ଡେଲି ଅପଲୋଡ଼ କରିବା ଦରକାର। ମାନେ ଏତେ ଦିନ ମେହନତ ମୁଁ ଛାଡ଼ି ପାରିବିନି, ଟିକେ ଖାଇବା ପାଇଁ ମୁଁ ଛାଡ଼ି ପାରିବିନି। ମୁଁ ମାନେ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମାନେ କାଲି ଯେତେବେଳେ ସରାଟା ମାନେ ଖସି ପଡ଼ୁଥାଏ ହାତର, ମୁଁ ନିଆଁ ସରାଟାକୁ ଧରିନେଲି। ମାନେ ଦେଖିପାରୁଥିବେ ଏଠି କ'ଣ ହେଇଛି, ମାନେ ପୁରା ଗୋଟେ ଫୁଟୁକା ହେଇଛି, ଏତେ ବଡ଼ ଫୁଟୁକା ହେଇଯାଇଛି ମୋ ହାତରେ। ଭାଇ, ମେ ବି କେତେ ଜଣଙ୍କୁ ମଜା ଲାଗୁଛି ଯେଉଁମାନେ ଅନ୍ଧବିଶ୍ୱାସ କହୁଛନ୍ତି। ଲିଟରାଲି ଭାଇ, ଯେବେ ତୁମ ଘରେ ଏ କଣ୍ଡିସନ୍ ହେବ ଆଉ ତୁମେ ସେ ଯେଉଁ ଗୁଣିଆ ଗାରେଡ଼ି ଏସବୁ ଭାଇ କିଛି ନୁହେଁ। ଶିବା ଠାକୁର ବିନା, ଠାକୁରାଣୀ ବିନା ତୁମେ କିଛି କରିପାରିବନି ତୁମ ଲାଇଫ୍ରେ। ଭଗବାନ ଭରସା ରଖ। ତ ଭଗବାନ କାଲି କହିଲେ ଯେ ମାନେ ମୋ ବାପା ଟିକେ ଖେସା କରନ୍ତି ଠାକୁରଙ୍କୁ। ତ ଭଗବାନ କାଲି କହିଲେ ଯେ ତୁମେ ଖେସା କରୁଛ ବୋଲିକି, ସେ ଯେଉଁ ଯନ୍ତ୍ରଟା କହିଲା ଯେ ହେଲା ସେ ଅନ୍ୟମାନଙ୍କୁ ଖେସା କରେ ବୋଲିକି ମୁଁ ଆସିକି ରହିଛି, ଆଉ ବାପ ଭୁଲ କଲେ ଛୁଆର ଦୋଷ ହେବ, ମୁଁ ଛୁଆକୁ ନେଇଯିବି, ଏମିତି ବହୁତ ସାରା କଥା କହିଲା। ଯାହା ଆମ ଗାଁରେ ଯେଉଁମାନେ ଦାସୀ ପଡ଼ୁଛନ୍ତି, ଠାକୁରାଣୀ ମା ବୁଢ଼ୀ ବାସୁଳି ଅଛନ୍ତି ଓ 4-5 ଜଣ ଦାସୀ ଅଛନ୍ତି ଯେଉଁମାନେ ବେତ ନେଇକି, ମୁଁ ସେଟାକୁ ରେକର୍ଡ଼ିଂ କରିବା ପାଇଁ ଚାହିଁଲିନି, କାରଣ ସେସବୁ ଜିନିଷ ରେକର୍ଡ଼ିଂ କରି ହୁଏନି ବା ମୁଁ କରିବା ପାଇଁ ବି ହିଁ ଚାହେଁନି। କାରଣ ଭାଇ ସେ ଜିନିଷଟାକୁ କେବଳ ମାନେ ସେ ବେଳେ ଦେହ ହାତ ଧରୁଥିବ, ସେ ଟାଇମ୍ରେ ଭିଡ଼ିଓ କେବେ ବନେଇ ହେବନି। ମେ ବି ଆପଣମାନେ ମୋ କଷ୍ଟକୁ ବୁଝିପାରୁଥିବେ ଆଉ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ thank you, thank you so much. ଆଉ ନେକ୍ସଟ ଭିଡ଼ିଓ ମୁଁ କାଲି ଆଣୁଛି। ପ୍ରୋବ୍ଲେମକୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ।